ନମସ୍କାର ବନ୍ଧୁଗଣ, ନୂତନ ବର୍ଷର ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। Health is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ଥିଲେ ମନ ଭଲ ରହେ, ମନ ଭଲ ଥିଲେ ଏ ଦୁନିଆଟା ଆମକୁ ଭଲ ଲାଗେ। ଆସନ୍ତୁ ଏଇ ନୂଆ ବର୍ଷରେ ଆମେ ସୁସ୍ଥ ରହିବା, ସ୍ୱାସ୍ଥ୍ୟକୁ ଭଲ ରଖିବା ଏବଂ ସେଇ ସୁସ୍ଥ ମନ ସୁସ୍ଥ ମସ୍ତିଷ୍କରେ ଭଲ କାମ ମଧ୍ୟ ଆମେ କରିପାରିବା। ଏଇ 2022 ମସିହାରେ ଆମେ ଶପଥ ନେବା, ଆମର ପ୍ରଥମେ ଆମ ସ୍ୱାସ୍ଥ୍ୟଟି ଭଲ ରହୁ। ଆଜି ମୁଁ ଆପଣମାନଙ୍କୁ ଏକ ଆସନ ବିଷୟରେ କହିବାକୁ ଯାଉଛି। ସେଇ ଆସନଟିର ନାଁ ହେଲା ଶିର୍ଷାସନ। ଯେଉଁ ଆସନ କି ଆସନ ମଧ୍ୟରେ ରାଜା, ସେ ହେଉଛି ଶିର୍ଷାସନ। ପ୍ରଥମେ ଶିର୍ଷାସନ କରିବା ପୂର୍ବରୁ ଆସନ୍ତୁ ପଦ୍ମାସନ କରି ପଦ୍ମାସନର ଓଙ୍କାର ନାଦରୁ ଆରମ୍ଭ କରିବା ସେଇ ଶୀର୍ଷାସନକୁ। ପଦ୍ମାସନ କରିବା ପାଇଁ ପ୍ରଥମେ ଏଇ ଗୋଡ଼କୁ ଏଇଭଳି କରିବା, ତାପରେ ଏଇ ଗୋଡ଼କୁ କରିବା, ତାପରେ ଓଙ୍କାରରେ ଆରମ୍ଭ କରିବା।
ଓଙ୍କାର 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 ଓଙ୍କାର। ଏ ମାଟି ଶୁଣିଛି ରାମି ନଦୀ କୂଳେ ଏ ମାଟି
ଏ ଦୁନିଆ ଅହଙ୍କାରରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ସେଇ ରାଜାଙ୍କ ଆସନ ମଧ୍ୟରେ ରାଜା ଶିର୍ଷାସନ ଆରମ୍ଭ କରିବା। ଏଇଭଳି ପ୍ରଥମେ କରିବେ। ଶିର୍ଷାସନ କରିବାକୁ ହେଲେ ଯେଉଁମାନେ ନୂଆ କରି କରିବେ, ସେମାନେ ପ୍ରଥମେ କାନ୍ଥରେ ଭରା ଦେଇ ଅଭ୍ୟାସ କରିବେ, ନଚେତ ଗୋଟିଏ ଦିନରେ କଲେ ଏହା ସମ୍ଭବ ହୋଇପାରିବ ନାହିଁ। ଧୀରେ ଧୀରେ ଅଭ୍ୟାସ କଲେ ଶିର୍ଷାସନ ଆମେ କରିପାରିବା। ଶିର୍ଷାସନ କରିବା ଦ୍ୱାରା ଆମର ଉପକାର କ'ଣ, ଆସନ୍ତୁ ଜାଣିବା। ଏହି ଶିର୍ଷାସନ କରିବା ଦ୍ୱାରା ମସ୍ତିଷ୍କକୁ ଶୁଦ୍ଧ ରକ୍ତ ମିଳେ, ସ୍ମୃତିଶକ୍ତି ବୃଦ୍ଧି ପାଏ, ମୁଖମଣ୍ଡଳର ତେଜ ବୃଦ୍ଧି ପାଏ, ଅସମୟରେ କେଶ ଝଡ଼ିବା ବନ୍ଦ ହୁଏ। ଆଉ ଏହି ଶିର୍ଷାସନ ସକାଳ ସମୟରେ ଆମେ କରିବା। 2 ସେକେଣ୍ଡରୁ ଆରମ୍ଭ କରି 30 ମିନିଟ୍ ପର୍ଯ୍ୟନ୍ତ ଆମେ ଶୀର୍ଷାସନକୁ ମଧ୍ୟ କରିପାରିବା। କିନ୍ତୁ ଯେଉଁମାନେ ନୂଆ କରି କରିବେ, ସେମାନେ ପ୍ରଥମେ କାନ୍ଥରେ ଭରା ଦେଇ ଅଭ୍ୟାସ କରିବେ, ତାହେଲେ ଶୀର୍ଷାସନଟି କରିପାରିବେ। ଆଜି ଶିର୍ଷାସନ ଉପରେ ଆଲୋଚନା କଲି। ପୁଣି ଆଉ ଏକ ନୂଆ ଯୋଗାସନ ନେଇ ଆପଣମାନଙ୍କ ପାଖକୁ ଆସିବି ଏବଂ ଶେଷ ପର୍ଯ୍ୟନ୍ତ ଶୀର୍ଷାସନଟିକୁ ଦେଖନ୍ତୁ, ନିଜେ ମଧ୍ୟ ଅଭ୍ୟାସ କରନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ସମସ୍ତେ ନିୟମିତ କିଛି କିଛି ଯୋଗ ଅଭ୍ୟାସ କରନ୍ତୁ, ଦେହ ମନ ସ୍ୱାସ୍ଥ୍ୟ ଭଲ ରହିବ। ରହୁଛି,